ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡା ପଞ୍ଚାୟତ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଖାରଡା ପଞ୍ଚାୟତର ୱାର୍ଡ ନମ୍ବର 3ର ଭୂୟାଁ ସାହି, ଅଙ୍ଗାର ସିଂ, ମୁଞ୍ଜୁଳିଗୁଡ଼ା, ସୁମା ସିଂ, ଗମାଙ୍ଗ, ଗର୍ଜାଙ୍ଗ ଓ ମାସିଙ୍ଗ ଗ୍ରାମର ବହୁ ଆଦିବାସୀ ମହିଳା ଓ ପୁରୁଷ ଘେରାଉ କରିଛନ୍ତି ପଞ୍ଚାୟତ ଅଫିସ। ଏହି ଗ୍ରାମବାସୀଙ୍କ ଦୀର୍ଘ 10 ବର୍ଷ ହେଲା ସମାଧାନ ହେଉନି।
ଗୋବିନ୍ଦ ରାଇତ, ଆମର 3 ନମ୍ବର ୱାର୍ଡ଼, ଖାରଡ଼ା ପଞ୍ଚାୟତ। ଆଜ୍ଞା, ଆମ ଗାଁର ହେଲା ସବୁ ମୁଞ୍ଜୁଲିଗୁଡ଼ା, ଆଙ୍ଗାର ସିଂ, ସୁମା ସିଂ, ଗମାଙ୍ଗର୍ଜା, ମାସିଙ୍ଗୁଡ଼ା, ଭୂୟାଁସାହି, ଏ 3 ନମ୍ବର ୱାର୍ଡ଼ ସମସ୍ତଙ୍କୁ ମିଶିକି ଆମକୁ ସରପଞ୍ଚ ଯାହା କରୁଛନ୍ତି, ଆମକୁ ପାର୍ଟି ଫିଲିଙ୍ଗସ୍ ଦେଖୁଛନ୍ତି, ଅନ୍ୟାନ୍ୟ ଲୋକ ସେବା ପାଇଁ କରୁନାହାନ୍ତି। ଘର ପାଇଁ ଅସୁବିଧା ମାଗିଲେ, ଘର ପାଇଁ ମାଗିଲେ ଆମକୁ ଘର ଦେଉନାହାନ୍ତି, ଆମ ପାର୍ଟି ଫିଲିଙ୍ଗସରେ ନେଉଛନ୍ତି। ତେଣୁକରି ଆମେ ଏଠି ଆମ ପଞ୍ଚାୟତ ଅଫିସକୁ ଆସିକି ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବୁ।
ମୋର ନାମ ହେଉଛି ତିତାସ, ଖାରଡ଼ା ପଞ୍ଚାୟତ, କାଶୀନଗର ବ୍ଲକ ଆଉ ଗଜପତି। ଆମର ଅସୁବିଧା ହେଉଛି ସବୁ ଯେକୌଣସି କାମ ଆସିଲେ ମଧ୍ୟ ଆମକୁ ଏ 4 10 ବର୍ଷ 15 ବର୍ଷ ହେଇଗଲାଣି, ଆଗରେ ଏମିତି ଚାଲିକି ଆସୁଥିଲା। କାହିଁକି ମାନେ ଏବେ ଯେକୌଣସି କାମ ବି ୱାର୍ଡ଼ ମେମ୍ବରକୁ ଜଣାଉନାହାନ୍ତି। ଆଉ ଏଠି ଆସିଲେ ମଧ୍ୟ ଆମକୁ ଯେକୌଣସି କାମ ହେଲେ ମଧ୍ୟ ରେସନ କାର୍ଡ଼ କରିବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଆଉ ଏବେ ଯେଉଁ ଆଧାର କାର୍ଡ଼ ଯଦି ପିଲାମାନେ ଏମିତି ସ୍କୁଲ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ଯେତେବେଳେ ସିଗ୍ନେଚର୍ ପଡ଼ୁଛି, ସେ ସମୟରେ ସିଗ୍ନେଚର୍ କରିବେ ନାହିଁ ବୋଲିକି ଆମ ସରପଞ୍ଚ କହୁଛନ୍ତି। ଆଉ ଯେକୌଣସି ବିଭିନ୍ନ ଆଉ ଷ୍ଟ୍ରିଟ୍ ଲାଇଟ୍ ଆଉ ରାସ୍ତା ବି ଏସବୁ କାମ କରିବା ପାଇଁ ବି ଆମକୁ 3 ନମ୍ବର ୱାର୍ଡ଼କୁ ଆମକୁ ପାର୍ଥକ୍ୟ ହିସାବରେ ଦେଖୁଛନ୍ତି। ଆମକୁ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଏଠୁ ଖାରଡ଼ା ପଞ୍ଚାୟତ ଆମେ ଚାବି ପକାଇକି ଆମେ ଆଉ ଯେତେବେଳେ ଜିଲ୍ଲା ପରିଷଦ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବସିବୁ। ଜିଲ୍ଲାପାଳ ଆସିକି ଆମକୁ ଯାହା ସବୁ ସମାଧାନ କଲେ ଆମେ ଏଠରୁ ଓହ୍ଲିବୁ ଯିବୁ।